ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ଶାମୁୟେଲ ପୁସ୍ତକର 28 ଓ 29 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଏହି ପ୍ରଥମ ଶାମୁୟେଲ 28 ପର୍ବରେ ଆଉ ଏକ ଘଟଣା ଦେଖିବାକୁ ଯିବା। ତାହା ହେଉଛି ସାଉଲ ଅୟନଦୋରରେ ଏକ ଭୁତୁଡ଼ିଆ ସ୍ତ୍ରୀ ଲୋକ ପାଖକୁ ଯାଇଥିଲେ ତାହାର ସାହାଯ୍ୟ ନେବା ପାଇଁ। ଦେଖନ୍ତୁ, 28 ପର୍ବର ପ୍ରଥମ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେହି ସମୟରେ ଇସ୍ରାଏଲ୍ ସହିତ ଯୁଦ୍ଧ କରିବା ନିମନ୍ତେ ପଲେଷ୍ଟୀୟମାନେ ସଂଗ୍ରାମ ପାଇଁ ଆପଣାମାନଙ୍କ ସୈନ୍ୟ ସାମନ୍ତ ସଂଗ୍ରହ କଲେ। ଏଣୁ ଆଖିସ୍ ଦାଉଦଙ୍କୁ କହିଲା, ତୁମକୁ ଓ ତୁମ୍ଭ ଲୋକମାନଙ୍କୁ ସୈନ୍ୟ ସାମନ୍ତଭୁକ୍ତ ହୋଇ ମୋ ସଙ୍ଗେ ଯିବାକୁ ହେବ, ଏହା ତୁମେ ନିଶ୍ଚୟ ଜାଣ। ତହିଁରେ ଦାଉଦ ଆଖିସ୍କୁ କହିଲେ, ତାହେଲେ ଆପଣଙ୍କ ଦାସ କ'ଣ କରିବ ତାହା ଆପଣ ଜାଣିବେ। ତେଣୁ ଆଖିସ୍ ଦାଉଦଙ୍କୁ କହିଲା, ସେଥିପାଇଁ ମୁଁ ତୁମକୁ ଯାବଜୀବନ ଆପଣା ମସ୍ତକ ରକ୍ଷକ କରିବି। ଏହି ସମୟକୁ ଶାମୁୟେଲ ମରିଯାଇଥିଲେ ଓ ସମୁଦାୟ ଇସ୍ରାଏଲ୍ ତାଙ୍କ ପାଇଁ ଶୋକ କରି ତାଙ୍କର ନିଜ ନଗର ରାମାରେ ତାଙ୍କୁ କବର ଦେଇଥିଲେ। ପୁଣି ସାଉଲ ଭୁତୁଡ଼ିଆ ଓ ଗୁଣିଆ ଲୋକମାନଙ୍କୁ ଦେଶରୁ ଦୂର କରିଦେଇଥିଲେ। ଏଥିରେ ପଲେଷ୍ଟୀୟମାନେ ଏକତ୍ର ହୋଇ ଆସି ସୁନେମରେ ଛାଉଣି ସ୍ଥାପନ କଲେ। ପୁଣି ସାଉଲ ସମସ୍ତ ଇସ୍ରାଏଲ୍କୁ ଏକତ୍ର କରନ୍ତେ ସେମାନେ ଗିଲବୋୟରେ ଛାଉଣି ସ୍ଥାପନ କଲେ। ଦେଖନ୍ତୁ, ପଲେଷ୍ଟୀୟମାନେ ପୁନର୍ବାର ଇସ୍ରାଏଲ୍ ସହିତ ଯୁଦ୍ଧ କରିବା ନିମନ୍ତେ ସେମାନଙ୍କର ସୈନ୍ୟ ଶ୍ରେଣୀକୁ ଏକତ୍ରିତ କରୁଛନ୍ତି। ଦାଉଦ ଏଠାରେ ଇସ୍ରାଏଲ୍ ବିରୁଦ୍ଧରେ ଯାଇ ଯୁଦ୍ଧ କରିବା ନିମନ୍ତେ ଆଖିସ୍କୁ କୌଣସି ସ୍ପଷ୍ଟ ପ୍ରତିଜ୍ଞା କରୁନାହାନ୍ତି। ସେ ନିଶ୍ଚିତ ଭାବେ ଇସ୍ରାଏଲ୍ ସହିତ ଯୁଦ୍ଧ କରିବେ ନାହିଁ। ସେ ତାହାଙ୍କର ପାରୁ ପର୍ଯ୍ୟନ୍ତ ତହିଁରୁ ଓହରି ରହିବା ନିମନ୍ତେ ଚେଷ୍ଟା କରିବେ, କାରଣ ଇସ୍ରାଏଲ୍ ସହିତ ଯୁଦ୍ଧ କରିବା ତାହାଙ୍କର ମସୁଧା ନୁହେଁ। ତେବେ ଯେତେବେଳେ ପଲେଷ୍ଟୀୟମାନେ ଇସ୍ରାଏଲ୍ ବିରୁଦ୍ଧରେ ଯୁଦ୍ଧ ସଜାଇଲେ, ସେତେବେଳେ ସାଉଲ ମଧ୍ୟ ତାହାଙ୍କର ସୈନ୍ୟମାନଙ୍କୁ ନେଇ ପଲେଷ୍ଟୀୟମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ନିମନ୍ତେ ଗିଲବୋୟରେ ଛାଉଣି ସ୍ଥାପନ କଲେ। ତେବେ ଦେଖନ୍ତୁ ଆଗକୁ କ'ଣ ଘଟିବା ପାଇଁ ଯାଉଅଛି। 28 ପର୍ବର 5 ପଦରୁ 7 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଈଶ୍ୱର ଯେହେତୁ ସାଉଲଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି ଓ ତାହାଙ୍କୁ ପରିତ୍ୟାଗ କରିଅଛନ୍ତି, ଏହେତୁରୁ ସାଉଲ ଜଣେ ଭୁତୁଡ଼ିଆ ସ୍ତ୍ରୀର ସାହାଯ୍ୟ ନେବାକୁ ଚାହିଁଛନ୍ତି, ଯେପରି ସେ ନିଜର ତନ୍ତ୍ରମନ୍ତ୍ର ଦ୍ୱାରା ଶାମୁୟେଲ ଭବିଷ୍ୟତ ବକ୍ତାଙ୍କୁ ମୃତ୍ୟୁରୁ ଉଠାଇ ଶାମୁୟେଲ ସାଉଲଙ୍କ ବିଷୟରେ କ'ଣ କହୁଅଛନ୍ତି ତାହା ତାହାଙ୍କୁ ଜଣାଇବ। କିନ୍ତୁ ସାଉଲ ଏପରି କରିବାର ଉଚିତ ନଥିଲା। ତାଛଡ଼ା ଏହିପରି ତନ୍ତ୍ରମନ୍ତ୍ର ବଳରେ ଈଶ୍ୱରଙ୍କ ଲୋକଙ୍କୁ ମୃତ୍ୟୁରୁ ଉଠାଇବା ବା ଈଶ୍ୱରଙ୍କର ଅଭିମତକୁ ଜାଣିବା ଏକ କୌତୂହଳ ପରି ଜଣାଯାଏ। ଯଦି ମନୁଷ୍ୟ ଏପରି କରି ଈଶ୍ୱରଙ୍କର ଅଭିମତକୁ ବୁଝିପାରୁଥାନ୍ତା ବା ଏହିପରି ପ୍ରେତାତ୍ମାର ସହାୟତା ନେଇ ମନୁଷ୍ୟ ଐଶ୍ୱରିକ ବିଷୟ ବା ଈଶ୍ୱରଙ୍କର ଯୋଜନାକୁ ବୁଝିପାରୁଥାନ୍ତା, ତାହେଲେ ଶୟତାନର ଶକ୍ତି ଈଶ୍ୱରଙ୍କ ଶକ୍ତିଠାରୁ ବଳିଯାଆନ୍ତା। ହଁ, ଶୟତାନର ଶକ୍ତି ଅଛି ଓ ଯେଉଁମାନେ ପ୍ରେତାତ୍ମାର ପୂଜା କରନ୍ତି ସେମାନେ ସେହି ପ୍ରେତାତ୍ମାର ସହାୟତା ଦ୍ୱାରା ତନ୍ତ୍ରମନ୍ତ୍ର ବା ଗୁଣିବିଦ୍ୟା ପ୍ରଭୃତି ସାଧନ କରିପାରନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ସେହି ତନ୍ତ୍ରମନ୍ତ୍ର ଦ୍ୱାରା ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ ସାଧନ କରିବେ ବା ଈଶ୍ୱରଙ୍କ ସାର୍ବଭୌମ୍ୟ କ୍ଷମତା ଉପରେ ହସ୍ତକ୍ଷେପ କରିପାରିବେ। ତେବେ ଅନେକଙ୍କର ମତ ଯେ ସେହି ଭୁତୁଡ଼ିଆ ସ୍ତ୍ରୀ ତାହାର ଗୁଣିବିଦ୍ୟା ବଳରେ ସାମୁଏଲଙ୍କୁ ମୃତ୍ୟୁରୁ ଉଠାଇ ଆଣିଲା। କିନ୍ତୁ ପ୍ରଶ୍ନ ହେଉଛି, ଶାମୁୟେଲ କ'ଣ ପ୍ରକୃତରେ ମୃତ୍ୟୁରୁ ଉଠି ଆସି ସାଉଲଙ୍କ ସହିତ କଥାବାର୍ତ୍ତା କଲେ ଓ ସାଉଲଙ୍କୁ ସମସ୍ତ ବିଷୟ ଜଣାଇଲେ? ଯଦି ସେପରି ହୋଇଥାଏ, ତାହେଲେ ପବିତ୍ର ବାଇବଲ ମଧ୍ୟରେ ଏହା ହିଁ ହେଉଛି ଏକମାତ୍ର ଘଟଣା। କିନ୍ତୁ ପ୍ରକୃତରେ ସେପରି ନୁହେଁ। ତେବେ ଏହି ବିଷୟ ନେଇ ଆପଣ ନିଶ୍ଚିତ ଭାବରେ ଏକ ଦ୍ୱନ୍ଦ୍ୱରେ ପଡ଼ିଥିବେ ଯେ ତାହେଲେ ପ୍ରକୃତ ଘଟଣା କ'ଣ? ଦେଖନ୍ତୁ, ସାଉଲ ବର୍ତ୍ତମାନ ସେହି ଭୁତୁଡ଼ିଆ ସ୍ତ୍ରୀର ସାହାଯ୍ୟ ନେବାକୁ ଯାଉଅଛନ୍ତି। 28 ପର୍ବର 8 ପଦରୁ 13 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ ଯେ ଏହି ଘଟଣା ସେହି ଭୁତୁଡ଼ିଆ ସ୍ତ୍ରୀକୁ ଭୟଗ୍ରସ୍ତ କରାଉଛି। ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖୁଅଛି। ସେ ଦେବଗଣ ତୁଲ୍ୟ ଏକ ବ୍ୟକ୍ତିଙ୍କୁ ଭୂମିରୁ ଉଠି ଆସିବାର ଦେଖୁଅଛି। ଏହାପରେ 28 ପର୍ବର 14 ପଦରେ ଲେଖା ଅଛି, ଏଥିରେ ସାଉଲ ତାହାକୁ ପଚାରିଲେ, ତାହାର ରୂପ କି ପ୍ରକାର? ସେ କହିଲା, ଜଣେ ବୃଦ୍ଧ ଲୋକ ଉଠି ଆସୁଅଛି, ସେ ଚୋଗାରେ ଆଚ୍ଛନ୍ନ। ତହୁଁ ସାଉଲ ଜାଣିଲେ ଯେ ସେ ଶାମୁୟେଲ, ଏଣୁ ସେ ଭୂମିଷ୍ଠ ପ୍ରଣାମ କଲେ। ଆପଣ ବର୍ତ୍ତମାନ ଭାବୁଥିବେ ଯେ ଏହି ବ୍ୟକ୍ତି ଶାମୁୟେଲ ନୁହନ୍ତି ତ ଆଉ କିଏ? ଟିକେ ଅପେକ୍ଷା କରନ୍ତୁ, ଆପଣ ଟିକେ ଭଲ ଭାବେ ଚିନ୍ତା କରି କୁହନ୍ତୁ ଏହି ବ୍ୟକ୍ତି ପ୍ରକୃତରେ କିଏ? ମୁଁ ଭାବୁଛି ଆପଣ ତଥାପି ସନ୍ଦେହରେ ପଡ଼ିଥିବେ, କିନ୍ତୁ ମୁଁ ଆପଣଙ୍କୁ ପ୍ରମାଣ କରାଇଦେବି ଯେ ସେ ଶାମୁୟେଲ ନୁହନ୍ତି। ଯଦି ଆପଣ ଏହି ଅଂଶଟିକୁ ଭଲ ଭାବେ ଅଧ୍ୟୟନ କରି ଚିନ୍ତା କରିବେ, ତାହେଲେ ଜାଣିପାରିବେ ଯେ ସାଉଲ ସାମୁଏଲକୁ ଦେଖିନଥିଲେ। ଏହା ଥିଲା ସେହି ଭୁତୁଡ଼ିଆ ସ୍ତ୍ରୀର କଥା, ଯେ କି କେବେ ହେଲେ ସାମୁଏଲକୁ ଜୀବିତ ଅବସ୍ଥାରେ ଦେଖିନଥିଲା। ସେ କହିଲା, ସେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଚୋଗାରେ ଆଚ୍ଛନ୍ନ ହେବାର ଦେଖୁଅଛି। ହଁ, ସେମାନେ ମଧ୍ୟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସେ ବୋଧହୁଏ ଶାମୁୟେଲ।
ତେଣୁ ସାଉଲ ଯେତେବେଳେ ତାହାକୁ ଶାମୁୟେଲ ଭାବି ପ୍ରଣାମ କଲେ, ସେ ମଧ୍ୟ ଶାମୁୟେଲଙ୍କ ପରି ସାଉଲଙ୍କୁ ଉତ୍ତର ଦେଲା, ଯେହେତୁ ଭୂତାତ୍ମାମାନେ ମଧ୍ୟ ଅନ୍ୟ ରୂପ ଧାରଣ କରିପାରନ୍ତି। ସାଉଲ ନିଜକୁ ଶୟତାନ ନିକଟରେ ପୂରାପୂରି ଖୋଲିଦେଲେ ଓ ଶୟତାନ ମଧ୍ୟ ଏହାର ସୁଯୋଗ ନେଇ ସାଉଲଙ୍କ ମଧ୍ୟରେ ପ୍ରବେଶ କଲା। 28 ପର୍ବର 15 ପଦରେ ଲେଖା ଅଛି, ତରେ ଶାମୁୟେଲ ସାଉଲକୁ କହିଲେ, ତୁମେ ମୋତେ ଉଠାଇ ଆଣି କାହିଁକି ବ୍ୟସ୍ତ କଲ? ତେଣୁ ସାଉଲ ଉତ୍ତର ଦେଲେ, ମୁଁ ଅତ୍ୟନ୍ତ ବିପଦଗ୍ରସ୍ତ ହୋଇଅଛି, କାରଣ ପଲେଷ୍ଟୀୟମାନେ ମୋ ସଙ୍ଗେ ଯୁଦ୍ଧ କରୁଅଛନ୍ତି ଓ ପରମେଶ୍ୱର ମୋତେ ତ୍ୟାଗ କରିଅଛନ୍ତି, ପୁଣି ମୋତେ ଆଉ ଉତ୍ତର ଦେଉନାହାନ୍ତି, ନା ଭବିଷ୍ୟତ ବକ୍ତାମାନଙ୍କ ହାତରେ ନା ସ୍ୱପ୍ନରେ ଉତ୍ତର ଦେଉନାହାନ୍ତି। ଏଥିପାଇଁ ମୁଁ କ'ଣ କରିବି, ଏହା ମୋତେ ଜଣାଇବା ପାଇଁ ମୁଁ ତୁମକୁ ଡକାଇଲି। ଆମେ ଦେଖୁଛୁ ସଦାପ୍ରଭୁ ସାଉଲଙ୍କୁ ପୂରାପୂରି ପରିତ୍ୟାଗ କରିଥିଲେ ଓ ସାଉଲ ପଲେଷ୍ଟୀୟମାନଙ୍କର ସୈନ୍ୟ ଛାଉଣିକି ଦେଖି ପୂରାପୂରି ଭୟ କରିଯାଇଥିଲେ। ଏହାପରେ 28 ପର୍ବର 16ରୁ 19 ପଦ ମଧ୍ୟରେ ଆମେ ଏକ କୌତୂହଳର ବିଷୟ ଲକ୍ଷ୍ୟ କରୁ ଯେ ଏଇଠାରେ କୌଣସି ନୂତନ ବିଷୟ ଯୋଗ କରାଯାଇ ନାହିଁ। ସାଉଲ କୌଣସି ନୂତନ ସମ୍ବାଦ ପାଆନ୍ତି ନାହିଁ। ଆପଣ ଜାଣିଥିବେ ଯେ ଶାମୁୟେଲଙ୍କର ମୃତ୍ୟୁ ପୂର୍ବରୁ ଶାମୁୟେଲ ସାଉଲଙ୍କୁ ତାହାଙ୍କର ମୃତ୍ୟୁ, ବିନାଶ ଓ ରାଜା ରୂପେ ଅଗ୍ରାହ୍ୟ ହେବାର ବିଷୟ ପ୍ରକାଶ କରିଦେଇଥିଲେ। ପ୍ରକୃତରେ ସାଉଲ ସେହି ଗୁଣିଗାରଡ଼ି ଦ୍ୱାରା କୌଣସି ନୂତନ ସମ୍ବାଦ ବା ସାନ୍ତ୍ୱନା ବା ନୂତନ ଦିଗଦର୍ଶନ ପାଇନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଈଶ୍ୱର ଏହି ଘଟଣା ସହିତ ସମ୍ପୃକ୍ତ ନଥିଲେ। ଦେଖିବାକୁ ଗଲେ ସେ ଶାମୁୟେଲଙ୍କୁ ଡାକି ଉଠାଇ ନଥିଲେ। ସାଉଲ ଏଠାରେ ସ୍ପଷ୍ଟ କରିଦିଅନ୍ତି ଯେ ଈଶ୍ୱର ତାହାଙ୍କ ସହିତ କୌଣସି କଥାବାର୍ତ୍ତା କରୁନଥିଲେ। ତାହେଲେ ଶୟତାନ କ'ଣ ଶାମୁୟେଲଙ୍କୁ ଡାକି ଉଠାଇବା ନିମନ୍ତେ ସକ୍ଷମ ହୋଇଥିଲା? ତାହା ଏକ ପ୍ରଶ୍ନବାଚୀ। କିନ୍ତୁ ଆମେ ସାଉଲଙ୍କ ଜୀବନର କାର୍ଯ୍ୟକଳାପରୁ ଜାଣିବାକୁ ପାରୁ ଯେ ଈଶ୍ୱର ତାହାଙ୍କୁ ପରିତ୍ୟାଗ କରିଥିଲେ। ତେଣୁ ତାହାଙ୍କ କ୍ଷେତ୍ରରେ ସ୍ୱର୍ଗ ମଧ୍ୟ ନୀରବ ରହିଥିଲା। ଏଥିନିମନ୍ତେ ସାଉଲ ନର୍କ ଆଡ଼କୁ ଅଗ୍ରସର ହେଲେ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ତାହେଲେ ଶାମୁୟେଲ କ'ଣ ସାଉଲଙ୍କୁ ଦେଖାଦେଲେ? ତେବେ ମୋର ମତରେ ଏହା ପ୍ରକୃତ ଘଟଣା ନଥିଲା କି ସେ ପ୍ରକୃତ ଶାମୁୟେଲ ନଥିଲେ, ମାତ୍ର ଏହା ଥିଲା ସେହି ଭୂତୁଡ଼ିଆ ସ୍ତ୍ରୀର ତନ୍ତ୍ରମନ୍ତ୍ରର ଖେଳ ଓ ପ୍ରେତାତ୍ମା ମଧ୍ୟ ଅନ୍ୟ ରୂପ ଧାରଣ କରିପାରେ। ତେବେ ଅନେକ କହନ୍ତି ଯେ ସେହି ଭୂତୁଡ଼ିଆ ସ୍ତ୍ରୀ ଶାମୁୟେଲଙ୍କୁ ମୃତ୍ୟୁରୁ ଉଠାଇଥିଲା ଓ ସେମାନେ ତାହା ବିଶ୍ୱାସ କରନ୍ତି। କିନ୍ତୁ ମୁଁ କହେ ଯେ ଏହି ମତବାଦ ଗ୍ରହଣଯୋଗ୍ୟ ନୁହେଁ କି ପବିତ୍ର ଧର୍ମଶାସ୍ତ୍ର ସମ୍ବଳିତ ନୁହେଁ। କାରଣ ପ୍ରଥମ ବଂଶାବଳୀ 10 ପର୍ବର 13 ପଦରେ ଏହିପରି ଲେଖା ଅଛି, ଏହି ରୂପେ ସାଉଲ ସଦାପ୍ରଭୁଙ୍କ ବିରୁଦ୍ଧରେ କୃତ ଆପଣା ସତ୍ୟ ଲଙ୍ଘନ ହେତୁରୁ ମଲେ, କାରଣ ସେ ସଦାପ୍ରଭୁଙ୍କ ଆଜ୍ଞା ପାଳନ କଲେ ନାହିଁ, ମଧ୍ୟ ସେ ଭୂତୁଡ଼ିଆଠାରୁ ମନ୍ତ୍ରଣା ମାଗି ସଦାପ୍ରଭୁଙ୍କୁ ପଚାରିଲେ ନାହିଁ। ପ୍ରକୃତରେ ସାଉଲ ଯେଉଁପରି କାର୍ଯ୍ୟ କଲେ ସେଥିଲାଗି ସେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ, କାରଣ ଈଶ୍ୱର ତାହାଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ବାସ୍ତବରେ ଯେଉଁମାନେ ମୃତ ସେମାନେ ଜୀବିତମାନଙ୍କ ସହିତ କଥାବାର୍ତ୍ତା କରିପାରନ୍ତି ନାହିଁ କି ସେମାନଙ୍କ ସହ ଯୋଗାଯୋଗ ରକ୍ଷା କରିପାରନ୍ତି ନାହିଁ। ତେଣୁକରି ଏହି ଘଟଣା ମଧ୍ୟରେ ଈଶ୍ୱର ସମ୍ପୃକ୍ତ ନଥିଲେ, ମାତ୍ର ଏହା ପୂରାପୂରି ଶୟତାନିକ ଘଟଣା ଥିଲା। କିନ୍ତୁ ଯେତେବେଳେ ମୁଁ କହେ ଯେ ମୃତମାନେ ଜୀବିତମାନଙ୍କ ସହିତ କଥାବାର୍ତ୍ତା ବା ଯୋଗାଯୋଗ କରିପାରନ୍ତି ନାହିଁ ବୋଲି, ସେତେବେଳେ ମୁଁ କେବଳ ଗୋଟିଏ ବିଷୟକୁ ବାଦ୍ ଦେଇପାରେ, ଆଉ ତାହା ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହାଙ୍କ ହାତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି, କାରଣ ସେ ମୃତ୍ୟୁରୁ ଉଠିଅଛନ୍ତି ଓ ମୃତ୍ୟୁକୁ ଜୟ କରିଅଛନ୍ତି। ସେ ହିଁ କେବଳ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତି ଓ ଆପଣଙ୍କ ସହ ଯୋଗାଯୋଗ କରିବାକୁ ଚାହାନ୍ତି। ଆପଣ କେବଳ ତାହାଙ୍କ ସ୍ୱର ଶୁଣିପାରିବେ ଓ ସେ ଆପଣଙ୍କ ସହ କଥା କହିବେ, ଯାହାକି ପ୍ରକାଶିତ ପ୍ରଥମ ପର୍ବର 17-18 ପଦରେ ଲେଖା ଅଛି, ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବି। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରିୟ ବନ୍ଧୁ, ଆପଣ କ'ଣ କୌଣସି ଭୁତୁଡ଼ିଆ ବା ଗୁଣିଆର ସହାୟତା ନିଅନ୍ତି କି? କିନ୍ତୁ ତାହା ଈଶ୍ୱରଙ୍କ ନିକଟରେ ଘୃଣାର ବିଷୟ। ଆପଣ ଆପଣଙ୍କର ଭବିଷ୍ୟତ ଜାଣିବା ନିମନ୍ତେ କ'ଣ କୌଣସି ଗଣକ ବା ଶୁଭାଶୁଭବାଦୀର ସହାୟତା ନିଅନ୍ତି କି? ସେମାନେ ଆପଣଙ୍କୁ ରକ୍ଷା କରିପାରିବେ ନାହିଁ, କାରଣ ସେମାନଙ୍କର ସୂଚନା ନର୍କରୁ ଆସେ, କିନ୍ତୁ ସ୍ୱର୍ଗରୁ ନୁହେଁ। କିନ୍ତୁ ଆମେ କାହିଁକି ଜଣଙ୍କର କଥା ଶୁଣିବା ନାହିଁ, ଯେ କି ମୃତ୍ୟୁର ଦ୍ୱାର ଦେଇ ଯାଇ ମୃତ୍ୟୁକୁ ଜୟ କରିଅଛନ୍ତି? ସେହି କେବଳ ମାତ୍ର ଜଣେ ଯେ କି ଆମମାନଙ୍କୁ ମୃତ୍ୟୁରୁ ଉଦ୍ଧାର କରି ଅନନ୍ତ ଜୀବନ ପ୍ରଦାନ କରନ୍ତି। ତେଣୁ ଆପଣ ତାହାଙ୍କ ନିକଟକୁ ଯାଆନ୍ତୁ ଓ ତାହାଙ୍କଠାରୁ ପରାମର୍ଶ ଲୋଡ଼ନ୍ତୁ ଓ ତାହାଙ୍କର କଥା ଶୁଣନ୍ତୁ। ତାହେଲେ ସେ ଆପଣଙ୍କୁ ସମସ୍ତ ବିଷୟ ଜଣାଇବେ। ସେ ଆପଣଙ୍କୁ ସମସ୍ତ ଅଜଣା ବିପଦରୁ ରକ୍ଷା କରିବେ ଓ ସେ ଆପଣଙ୍କୁ ସେହି ମୃତ୍ୟୁରୁ ଉଦ୍ଧାର କରି ଅନନ୍ତ ଜୀବନରେ ପ୍ରବେଶ କରାଇବେ। ବର୍ତ୍ତମାନ ଆମେ 29 ପର୍ବ ମଧ୍ୟକୁ ଯିବା। ଏହି 29 ପର୍ବରେ ପୁନର୍ବାର ଦାଉଦଙ୍କ ଜୀବନ ପ୍ରତି ଲକ୍ଷ୍ୟ କରିବାକୁ ଯିବା, ଯିଏକି ସେହି ପଲେଷ୍ଟିୟମାନଙ୍କ ଦେଶରେ ବସବାସ କରୁଅଛନ୍ତି। କାରଣ ଆମେ ଏଥିପୂର୍ବରୁ ଦେଖିଥିଲୁ ଯେ ଦାଉଦ ସାଉଲଙ୍କ ହସ୍ତରୁ ନିଜକୁ ରକ୍ଷା କରିବା ନିମନ୍ତେ ଇସ୍ରାଏଲ୍ ଦେଶରୁ ପ୍ରସ୍ଥାନ କରି ପଲେଷ୍ଟିୟମାନଙ୍କ ଦେଶକୁ ଯାଇ ଗାଥର ରାଜା ଆଖିସ୍ ନିକଟରେ ଆତ୍ମଗୋପନ କରି ରହିଥିଲେ ଓ ସେ ସେହି ଦେଶରେ ପ୍ରାୟ 1 ବର୍ଷ 4 ମାସ ପର୍ଯ୍ୟନ୍ତ ବସବାସ କରିଥିଲେ। ଏହି ସମୟରେ ସେ ଆଖିସ୍କୁ ପ୍ରତାରଣା କରି ତାହାର ଅଗୋଚରରେ ଅନେକ ଗୁଡ଼ିଏ ଅଞ୍ଚଳ ଅଧିକାର କରିଥିଲେ, ମାତ୍ର ସେ ତାହା ଆଖିସ୍କୁ ଜଣାଉନଥିଲେ। ଏପଟେ ଆଖିସ୍ ମଧ୍ୟ ଭାବୁଥିଲେ ଯେ ଦାଉଦ ଇସ୍ରାଏଲମାନଙ୍କ ସହିତ ଯୁଦ୍ଧ କରିବା ଦ୍ୱାରା ସେମାନଙ୍କ ଦୃଷ୍ଟିରେ ଦୁର୍ଗନ୍ଧ ସ୍ୱରୂପ ହେବ ଓ ତଦ୍ୱାରା ସେ ଆଖିସ୍ ରାଜାର ଦାସ ହୋଇ ରହିବ। ମାତ୍ର ଦାଉଦ ଚତୁରତାର ସହିତ କାର୍ଯ୍ୟ କରି ଆଖିସ୍ ରାଜାର ହସ୍ତରୁ ମଧ୍ୟ ବର୍ତ୍ତି ଯାଇଥିଲେ। କିନ୍ତୁ ଏଠାରେ ଗୋଟିଏ ବିଷୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଦାଉଦ ଯଦିଓ ଇସ୍ରାଏଲ୍ ସହିତ ଯୁଦ୍ଧ କରିବାକୁ ଚାହୁଁନଥିଲେ, ମାତ୍ର ଯେତେବେଳେ ଇସ୍ରାଏଲ୍ ପଲେଷ୍ଟିୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଉଠିଲେ, ସେତେବେଳେ ଆଖିସ୍ ଦାଉଦଙ୍କୁ ତାହାଙ୍କର ସୈନ୍ୟମାନଙ୍କୁ ସଙ୍ଗରେ ଆଣି ପଲେଷ୍ଟିୟ ସୈନ୍ୟମାନଙ୍କ ସହିତ ମିଶି ଇସ୍ରାଏଲ୍ ବିରୁଦ୍ଧରେ ଯୁଦ୍ଧ କରିବାକୁ କହିଲା। ତେଣୁ ଦାଉଦ ଅକଳିଆରେ ପଡ଼ିଗଲେ। ମାତ୍ର ସେ ଆଖିସ୍ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିବାରୁ ତାହାର କଥା ଭାଙ୍ଗି ନପାରି ଦାଉଦ ଇସ୍ରାଏଲ୍ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଏକମତ ହୋଇଥିଲେ। ମାତ୍ର ଈଶ୍ୱର ତହିଁରେ ହସ୍ତକ୍ଷେପ କଲେ। ସେ ଚାହିଁଲେ ନାହିଁ ଦାଉଦ ଇସ୍ରାଏଲ୍ ବିରୁଦ୍ଧରେ ଯାଇ ଯୁଦ୍ଧ କରୁ। ଯଦି ଈଶ୍ୱର ଦାଉଦଙ୍କୁ ବାରଣ କରିନଥାନ୍ତେ, ତାହେଲେ ଦାଉଦ ତାହାଙ୍କ ଜୀବନରେ ଏପରି ଏକ ଭୁଲ କରି ବସିଥାନ୍ତେ, ଯେଉଁଥିପାଇଁ ସାରା ଜୀବନ ତାହାଙ୍କୁ ଅନୁତାପ କରିବାକୁ ପଡ଼ିଥାନ୍ତା। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମମାନଙ୍କ ଜୀବନରେ ତାହା ହିଁ ଘଟେ। ଆମେ ଯାହା କରିବା କଥା ତାହା କରିନଥାଉ, ମାତ୍ର ଯାହା ନ କରିବା କଥା ତାହା କରିଥାଉ। ଯେଉଁଆଡ଼େ ଯିବା କଥା ସିଆଡ଼େ ଯାଇନଥାଉ, ମାତ୍ର ଯେଉଁଆଡ଼େ ନ ଯିବା କଥା ସିଆଡ଼େ ଯାଇଥାଉ। ମାତ୍ର ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରିଥାଉ, ସେତେବେଳେ ଈଶ୍ୱର ଆମର ଜୀବନର ଗତିପଥରେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି ଓ ସେ ଆମମାନଙ୍କର ଇଚ୍ଛା ଉପରେ ହସ୍ତକ୍ଷେପ କରିଥାନ୍ତି ଓ ଅନେକ ଭୟାନକ ପାପରୁ କିମ୍ବା ବିପଦରୁ ବା ଅପରାଧରୁ ରକ୍ଷା କରିଥାନ୍ତି, ଯାହା ଘଟିବା ଦ୍ୱାରା ଆମମାନଙ୍କୁ ସାରା ଜୀବନ ନିମନ୍ତେ ହୋଇପାରେ ଅନୁତାପ କରିବାକୁ ପଡ଼ିଥାନ୍ତା। ମାତ୍ର ତାଙ୍କର ଅସୀମ ଅନୁଗ୍ରହରେ ସେ ଆମମାନଙ୍କୁ ଆସନ୍ନ ବିପଦରୁ ବା ସମସ୍ୟାରୁ ଉଦ୍ଧାର କରିଥାନ୍ତି। ଆଜି ମୋର ସେହି ଅନୁଭୂତି ରହିଅଛି ଓ ଆପଣଙ୍କର ମଧ୍ୟ ସେହିପରି ଅନୁଭୂତି ରହିଥିବ। ତେବେ ଦେଖନ୍ତୁ, ପ୍ରଥମ ଶାମୁୟେଲ 29 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ପଲେଷ୍ଟିୟମାନେ ଆପଣମାନଙ୍କ ସୈନ୍ୟ ସାମନ୍ତ ସକଳ ଅଫେକରେ ଏକତ୍ର କଲେ ଓ ଇସ୍ରାଏଲୀୟମାନେ ଜିସ୍ରିଏଲସ୍ଥ ନିର୍ଝର ନିକଟରେ ଛାଉଣି ସ୍ଥାପନ କଲେ। ଏଥିରେ ପଲେଷ୍ଟିୟମାନଙ୍କ ଅଧିପତିମାନେ ଶତ ଶତ ଓ ସହସ୍ର ସହସ୍ର ସୈନ୍ୟ ନେଇ କ୍ରମେ କ୍ରମେ ଅଗ୍ରସର ହେଲେ, ଆଉ ଦାଉଦ ଓ ତାଙ୍କର ଲୋକମାନେ ଆଖିସ୍ ସହିତ ପଛେ ପଛେ ଅଗ୍ରସର ହେଲେ। ଲକ୍ଷ୍ୟ କରନ୍ତୁ, ଦାଉଦ ଓ ତାଙ୍କର ସଙ୍ଗୀଗଣ ପଲେଷ୍ଟିୟମାନଙ୍କ ସହିତ ଇସ୍ରାଏଲ୍ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରିଗଲେ, କିନ୍ତୁ ପଲେଷ୍ଟିୟମାନେ ତାହା ପସନ୍ଦ କଲେ ନାହିଁ। କାରଣ ଦାଉଦ ଜଣେ ଇସ୍ରାଏଲୀୟ ଲୋକ ଥିଲେ ଓ ସେ ଯେ ପ୍ରକୃତରେ ଇସ୍ରାଏଲ୍ ବିରୁଦ୍ଧରେ ଯାଇ ଯୁଦ୍ଧ କରିବେ ଓ ପଲେଷ୍ଟିୟମାନଙ୍କର ସପକ୍ଷ ହେବେ, ଏହା ସେମାନେ ବିଶ୍ୱାସ କରିପାରିଲେ ନାହିଁ। ତାହା ହିଁ ସାଧାରଣତଃ ଘଟେ, ଯେତେବେଳେ ଜଣେ ଜଣଙ୍କର ଶତ୍ରୁ ହୋଇ ପୁନର୍ବାର ତାହା ସହିତ ମିତ୍ରତା ଆଚରଣ କରେ, ସେତେବେଳେ ତାହା ଏକ ପ୍ରଶ୍ନବାଚୀ ହୋଇଉଠେ ଓ ମନ ମଧ୍ୟରେ ସନ୍ଦେହ ଜାତ କରାଏ। ପ୍ରକୃତରେ ସେ କ'ଣ ମୋ ସହିତ ମିତ୍ରତା ଆଚରଣ କରୁଅଛି, ନା ସେହି ମିତ୍ରତା ଆଚରଣ କରିବାର ଆଳ ଦେଖାଇ ମୋର ନିମନ୍ତେ ଅମଙ୍ଗଳ ତଥା ଫାନ୍ଦ ପାତୁଅଛି? ଏହି ପ୍ରକାର ପ୍ରଶ୍ନ ମନ ମଧ୍ୟରେ ନିଶ୍ଚିତ ଭାବେ ଆସିବ, ଯାହାକି ସେଦିନ ପଲେଷ୍ଟିୟମାନଙ୍କ ମନରେ ଦାଉଦଙ୍କ ପ୍ରତି ଜାତ ହୋଇଥିଲା। ତେଣୁ ଆପଣ ପରେ ଦେଖିବାକୁ ପାରିବେ ଯେ ସେମାନେ ଦାଉଦଙ୍କୁ ସେମାନଙ୍କ ସହିତ ଯାଇ ଯୁଦ୍ଧ କରିବା ନିମନ୍ତେ ଅନୁମତି ଦେଲେ ନାହିଁ। 29 ପର୍ବର 3 ପଦରେ ଆମେ ଦେଖୁ ଯେ ଆଖିସ୍ଙ୍କର ପୁରା ବିଶ୍ୱାସ ଦାଉଦଙ୍କ ଉପରେ ରହିଅଛି। ଦାଉଦ ଆଖିସ୍ଙ୍କ ବିରୁଦ୍ଧରେ କୌଣସି ଦୋଷ ବା ଅପରାଧ କରିନଥିଲେ। ଆଖିସ୍ ତାହା ନିଜେ ଜାଣିଥିଲେ। ତେଣୁକରି ସେ ଦାଉଦଙ୍କୁ ଆଦୌ ଅବିଶ୍ୱାସ କରୁନଥିଲେ କି ସନ୍ଦେହ ମଧ୍ୟ କରୁନଥିଲେ, କାରଣ ଦାଉଦ ତାହାଙ୍କ ପ୍ରତି ବିଶ୍ୱସ୍ତ ଥିଲେ। ଏହାପରେ 29 ପର୍ବର 4 ଓ 5 ପଦରେ ଆମେ ଦେଖୁ ଯେ ପଲେଷ୍ଟିୟମାନେ ଦାଉଦଙ୍କୁ ସେମାନଙ୍କ ସହିତ ଯାଇ ଇସ୍ରାଏଲ୍ ସନ୍ତାନଗଣ ବିରୁଦ୍ଧରେ ଯୁଦ୍ଧ କରିବାକୁ ଅନୁମତି ଦେଉନାହାନ୍ତି। କିନ୍ତୁ ସେମାନେ ଏପରି ଭାବିବା ମଧ୍ୟ ଯୁକ୍ତିଯୁକ୍ତ ତଥା ଯଥାର୍ଥ, କାରଣ କିଏ କହିପାରେ ଦାଉଦ ମଧ୍ୟ ଏହି ସମୟରେ ସାଉଲଙ୍କୁ ଖୁସି କରାଇବାକୁ ଯାଇ ଓ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବାକୁ ଯାଇ ଇସ୍ରାଏଲ୍ ସନ୍ତାନଗଣ ବିରୁଦ୍ଧରେ ଯୁଦ୍ଧ କରିବା ପରିବର୍ତ୍ତେ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ମନରେ କଳ୍ପନା କରିଥାଇପାରନ୍ତି, କାରଣ ଏହା ହିଁ ସାଉଲଙ୍କୁ ଆପଣାର କରିବାର ଏକ ମୌକା ବୋଲି ଦାଉଦ ଭାବିଥାଇପାରନ୍ତି। ପଲେଷ୍ଟୀୟମାନେ ଦାଉଦଙ୍କର ପରାକ୍ରମ ଓ ତାହାଙ୍କର ରଣକୌଶଳ ତଥା ଦକ୍ଷତାକୁ ଜାଣିଥିଲେ। ତେଣୁକରି ସେମାନେ ଦାଉଦଙ୍କୁ ସନ୍ଦେହ ଚକ୍ଷୁରେ ଦେଖିଥିଲେ। ମାତ୍ର ଆଖିସ୍ ଦାଉଦଙ୍କ ଉପରେ ପୁରା ବିଶ୍ୱାସ ରଖିଥିଲେ। ତେବେ ଦେଖନ୍ତୁ ଏହାପରେ କ'ଣ ଘଟିବା ପାଇଁ ଯାଉଅଛି। 29 ପର୍ବର 6-7 ପଦରେ ଆମେ ଦେଖୁ ଯେ ଆଖିସ୍ ଯଦିଓ ଦାଉଦଙ୍କୁ ତାହାଙ୍କର ଦଳ ମଧ୍ୟରେ ରଖିବାକୁ ଚାହାନ୍ତି, ମାତ୍ର ପଲେଷ୍ଟୀୟ ଅଧିପତିମାନେ ତାହାଙ୍କୁ ରଖିବାକୁ ଚାହାନ୍ତି ନାହିଁ। ତେଣୁ ସେମାନଙ୍କ ଦଳ ମଧ୍ୟରେ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ ଓ ସେମାନଙ୍କ ମଧ୍ୟରେ ଏକତା ରକ୍ଷା ହୁଏ, ଏଥିନିମନ୍ତେ ଆଖିସ୍ ଦାଉଦଙ୍କୁ ସେମାନଙ୍କ ସହିତ ମିଶି ଯୁଦ୍ଧକୁ ନ ଯିବା ନିମନ୍ତେ ପରାମର୍ଶ ଦିଅନ୍ତି। କିନ୍ତୁ ଏହା କେବଳ ଈଶ୍ୱରଙ୍କର ଯୋଜନା ବ୍ୟତୀତ ଅନ୍ୟ କିଛି ନୁହେଁ। ଈଶ୍ୱର ଦାଉଦଙ୍କୁ ତାହାଙ୍କର ଲୋକମାନଙ୍କର ବିରୁଦ୍ଧରେ ଯାଇ ଯୁଦ୍ଧ କରିବାକୁ ସୁଯୋଗ ଦେଇନଥିଲେ, ଯେପରି ପରେ ଦାଉଦଙ୍କୁ ଏଥିନିମନ୍ତେ ଘୋର ଅନୁତାପ କରିବାକୁ ନ ପଡ଼େ। ବାସ୍ତବରେ ଈଶ୍ୱର ଦାଉଦଙ୍କୁ ସେହି ଅପରାଧଜନିତ କାର୍ଯ୍ୟରୁ ଦୂରେଇ ରଖିଥିଲେ। ତା ନ ହୋଇଥିଲେ ଦାଉଦ କ'ଣ କରିଥାନ୍ତେ ବା ତାହାଙ୍କ ପ୍ରତି କ'ଣ ଘଟିଥାନ୍ତା, ଏହା କିଏ କହିପାରିଥାନ୍ତା? 29 ପର୍ବର 8 ପଦରେ ଲେଖା ଅଛି, ତହୁଁ ଦାଉଦ ଆଖିସ୍କୁ କହିଲେ, ମାତ୍ର ମୁଁ କ'ଣ କଲି ଓ ମୁଁ ଆପଣଙ୍କ ସମ୍ମୁଖରେ ଥିବା ଦିନାବଧି ଆଜି ପର୍ଯ୍ୟନ୍ତ ଆପଣଙ୍କ ଏହି ଦାସଠାରେ ଆପଣ କ'ଣ ପାଇଲେ ଯେ ମୁଁ ଯାଇ ମୋ ପ୍ରଭୁ ରାଜାଙ୍କ ଶତ୍ରୁମାନଙ୍କ ବିପକ୍ଷରେ ଯୁଦ୍ଧ କରିବି ନାହିଁ? ଯଦିଓ ଏକ ସମୟରେ ସାଉଲ ରାଜା ଦାଉଦଙ୍କର ଶତ୍ରୁ ହୋଇଥିଲେ, ମାତ୍ର ଦାଉଦ ତାହାଙ୍କର ନିଜ ଲୋକମାନଙ୍କ ବିରୁଦ୍ଧରେ କେବେ ହେଲେ ଯାଇ ଯୁଦ୍ଧ କରିନଥାନ୍ତେ। ଦାଉଦ ଏଠାରେ ଯଦିଓ ପଲେଷ୍ଟୀୟ ରାଜା ଅଖିସ୍କୁ ଏହିପରି କଥା କହନ୍ତି, ମାତ୍ର ସେ କେବେ ହେଲେ ତାହା କରିନଥାନ୍ତେ। କାରଣ ସାଉଲ ଯଦିଓ ତାହାଙ୍କର ଶତ୍ରୁ ଥିଲେ, ମାତ୍ର ସମସ୍ତ ଇସ୍ରାଏଲୀୟ ଲୋକେ ତାହାଙ୍କର ଶତ୍ରୁ ନଥିଲେ। ସେମାନେ ଦାଉଦଙ୍କ ସପକ୍ଷରେ ଥିଲେ। ତେଣୁ ଦାଉଦ ଯେତେବେଳେ ନିଜ ଶତ୍ରୁ ସାଉଲଙ୍କୁ ବଧ କରିବା ନିମନ୍ତେ ସୁଯୋଗ ପାଇଲେ ମଧ୍ୟ ତାହାଙ୍କୁ ବଧ କରିନଥିଲେ, ତାହେଲେ ସେ କ'ଣ କେବେ ହେଲେ ଏହି ଯୁଦ୍ଧରେ ଇସ୍ରାଏଲ ସନ୍ତାନଗଣ ବିରୁଦ୍ଧରେ ଯାଇ ସେମାନଙ୍କ ସହ ଯୁଦ୍ଧ କରିଥାନ୍ତେ? ମୁଁ କିନ୍ତୁ ବିଶ୍ୱାସ କରେ ନାହିଁ। କିନ୍ତୁ ସେ ବିଶ୍ୱାସରେ ଦୁର୍ବଳ ହୋଇ ସେ ଇସ୍ରାଏଲ ଦେଶରୁ ପ୍ରସ୍ଥାନ କରି ପଲେଷ୍ଟୀୟମାନଙ୍କ ଦେଶରେ ବସବାସ କରିବାର ଅର୍ଥ ସେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ପାପ କଲେ ଓ ପାପ ତାହାଙ୍କର ଜୀବନରେ ପ୍ରବେଶ କଲା। ପ୍ରିୟ ବନ୍ଧୁ, ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରେ, ସେତେବେଳେ ସେ ପାପ କରିବାକୁ ମଧ୍ୟ ପଛାଏ ନାହିଁ। ସେ ପାପରେ ପତିତ ହୁଏ। କିନ୍ତୁ ଏକ କୌତୂହଳର ବିଷୟ ହେଉଛି ଯେ ସେ ଯଦିଓ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରେ, ସେତେବେଳେ ସେ ସମସ୍ୟାର ସମ୍ମୁଖୀନ ହୁଏ, ମାତ୍ର ପରିତ୍ରାଣ ହରାଇ ନଥାଏ। ଦେଖନ୍ତୁ, ଦାଉଦ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଯଦିଓ କାର୍ଯ୍ୟ କଲେ, ମାତ୍ର ସେ ସମସ୍ୟାର ସମ୍ମୁଖୀନ ହେଲେ, କିନ୍ତୁ ଈଶ୍ୱର ତାହାଙ୍କୁ ପରିତ୍ୟାଗ କରିନଥିଲେ। ଈଶ୍ୱର ତାହାଙ୍କ ପ୍ରତି କରିଥିବା ପ୍ରତିଜ୍ଞା ଅନୁଯାୟୀ ତାହା ସଫଳ କଲେ। ଦାଉଦ ଇସ୍ରାଏଲ ଉପରେ ରାଜା ହେଲେ, ଯାହାକି ଆମେ ପରେ ଦେଖିବାକୁ ପାରିବା। 29 ପର୍ବର 9 ପଦରୁ 11 ପଦ ମଧ୍ୟରେ ଆମେ ଦେଖୁ ଯେ ଜିସ୍ରିଏଲ ଉତ୍ତରରେ ଥିଲା। ଆପଣ ଯଦି ମାନଚିତ୍ର ଦେଖିବେ, ତାହେଲେ ଜାଣିପାରିବେ ଯେ ଏହି ସ୍ଥାନ ଏକ ଉପତ୍ୟକାର ସ୍ଥାନ ଥିଲା ଓ ଏହା ଏସ୍ଦ୍ରାଲୋନ୍ ଉପତ୍ୟକାର ନିକଟବର୍ତ୍ତୀ ଅଞ୍ଚଳ ଥିଲା। ଧର୍ମଶାସ୍ତ୍ର କହେ ଯେ ଏହି ସ୍ଥାନରେ ସେହି ମହାନ ଯୁଦ୍ଧ, ଯାହାକି ହର୍ମିଗିଦୋନ ଯୁଦ୍ଧ ଘଟିବାକୁ ଯାଉଅଛି। ଏହା ବର୍ତ୍ତମାନ ଏକ ଉର୍ବରା ଉପତ୍ୟକା ରୂପେ ବ୍ୟବହୃତ ହେଉଅଛି। ତେବେ ପଲେଷ୍ଟୀୟମାନେ ଜିସ୍ରିଏଲକୁ ଯୁଦ୍ଧ କରିବାକୁ ଗଲେ, ମାତ୍ର ଦାଉଦ ଓ ତାହାଙ୍କର ସଙ୍ଗୀଗଣ ପଲେଷ୍ଟୀୟମାନଙ୍କର ସିକ୍ଲଗ ନଗରକୁ, ଅର୍ଥାତ୍ ଯେଉଁଠାରେ ସେ ସେହି ସମୟରେ ବାସ କରୁଥିଲେ, ସେହି ସ୍ଥାନକୁ ଫେରିଗଲେ। ମାତ୍ର ଦାଉଦଙ୍କର ଏହିପରି ଯୁଦ୍ଧଭୂମିରୁ ପ୍ରତ୍ୟାବର୍ତ୍ତନ କରିବା ତାହାଙ୍କ ପ୍ରତି ଏକ ଅପମାନଜନକ ଥିଲା ଓ ସେ ତହିଁରେ ଖୁସି ନଥିଲେ, ଯାହାକି ଆମେ ପରେ ଅଧ୍ୟୟନ କରି ଦେଖିବାକୁ ଯିବା। କିନ୍ତୁ ଏଠାରେ ଆମେ ଦାଉଦଙ୍କ ଜୀବନରୁ ଏହି ଶିକ୍ଷା ପାଉଛୁ ଯେ ଈଶ୍ୱର ତାହାଙ୍କର ବିଶ୍ୱାସୀମାନଙ୍କୁ କେବେ ହେଲେ ଛାଡ଼ି ଦିଅନ୍ତି ନାହିଁ। ଏପରିକି ସେ ସେମାନଙ୍କୁ ଅନେକ ବିପଦରୁ ତଥା ସମସ୍ୟାରୁ ଉଦ୍ଧାର କରନ୍ତି। ଏପରିକି ସେ ତାହାଙ୍କର ବିଶ୍ୱାସୀମାନଙ୍କର ଇଚ୍ଛା ଉପରେ ମଧ୍ୟ ହସ୍ତକ୍ଷେପ କରନ୍ତି, ଯେପରି ସେମାନଙ୍କୁ ପରେ ସେମାନଙ୍କର ଭୁଲ ବା ଅପରାଧ ନିମନ୍ତେ ଅନୁତାପ କରିବାକୁ ନ ପଡ଼େ। ମାତ୍ର ଏହା ସତ୍ତ୍ୱେ ମଧ୍ୟ ଯଦି ଜଣେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ପାପ କରେ ବା ଈଶ୍ୱରଙ୍କ ଅସନ୍ତୋଷଜନକ କାର୍ଯ୍ୟ କରେ, ସେ ସମସ୍ୟାର ସମ୍ମୁଖୀନ ହୁଏ ଓ ନିଜର ଜୀବନ ପ୍ରତି ଦୁଃଖକୁ ଆହ୍ୱାନ କରେ। ତେଣୁ ପ୍ରିୟ ବନ୍ଧୁ, ଆମେ କେବେ ହେଲେ ନିଜର ଇଚ୍ଛାରେ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା ନ କରୁ, କାରଣ ତାହା କରିବା ଦ୍ୱାରା ଆମେ ନିଜେ ନିଜ ଜୀବନ ପ୍ରତି ଦୁଃଖ ଆଣୁ। ଈଶ୍ୱରଙ୍କ ମନରେ ଦୁଃଖ ଦେଇ ଆମେ କେବେ ହେଲେ ସୁଖରେ ରହିପାରିବା ନାହିଁ କିମ୍ବା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରି ସଫଳତା ଲାଭ କରିପାରିବା ନାହିଁ। ଆଜି ଆମେ ଯେଉଁ ସ୍ଥାନକୁ ଯାଉଛୁ ବା ଯେଉଁଠି ବସୁଛୁ, ବା ଯାହା କରୁଛୁ ବା ଯାହା କିଛି କହୁଛୁ, ତାହା କ'ଣ ଈଶ୍ୱରଙ୍କର ସନ୍ତୋଷଜନକ? ଏହି ପ୍ରଶ୍ନ ଯଦି ଆମେ ପ୍ରତ୍ୟେକ ନିଜ ନିଜକୁ କରିବା, ତାହେଲେ ଈଶ୍ୱରଙ୍କ ବାକ୍ୟ ଆମକୁ ତହିଁର ଉତ୍ତର ପ୍ରଦାନ କରିବ ଓ ଆମକୁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ତାହାଙ୍କ ପଥରେ କଢ଼ାଇ ନେବ। ଦାଉଦଙ୍କୁ ସେଦିନ ଈଶ୍ୱର ଯେପରି ଏକ ମହାପାପ କରିବାରୁ ରକ୍ଷା କଲେ, ଆଜି ସେ ମଧ୍ୟ ଆମକୁ ସୁରକ୍ଷା କରିବେ। କିନ୍ତୁ ସେ ଚାହାନ୍ତି ଯେପରି ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେଉ, ତାହାଙ୍କର ଶରଣାପନ୍ନ ହେଉ, ତାହାଙ୍କ ସହିତରେ ଜୀବନଯାପନ କରୁ, ତାହାଙ୍କୁ ଆମମାନଙ୍କ ଜୀବନରେ ଲୋଡ଼ୁ। ମନୁଷ୍ୟ ହିସାବରେ ଆମମାନଙ୍କ ଦୁର୍ବଳତା ଥାଇପାରେ, ଆମମାନଙ୍କ ଜୀବନରେ ଦୁର୍ବଳତା ଆସିପାରେ, ଜାଣତରେ ହେଉ ବା ଅଜାଣତରେ ହେଉ ଆମମାନେ ଭୁଲ କରିପାରୁ। ମାତ୍ର ପ୍ରଭୁ ଚାହାନ୍ତି ଯେପରି ଆମମାନେ ନିଜର ପାପମୟ ଜୀବନ ନିମନ୍ତେ ଅନୁତାପ କରୁ, ପ୍ରଭୁ ଯୀଶୁଙ୍କର ନିକଟରେ କ୍ଷମା ମାଗୁ, ତାହାଙ୍କର ସେ କ୍ରୁଶ ନିକଟରେ ନିଜର ପାପମୟ ଜୀବନକୁ ସମର୍ପଣ କରି କ୍ଷମା ମାଗି ତାହାଙ୍କୁ ନିଜ ଜୀବନରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ। ତାହେଲେ ସେ ଆମମାନଙ୍କର ସହବର୍ତ୍ତୀ ହୋଇ ଆମମାନଙ୍କୁ ସମସ୍ତ ଅମଙ୍ଗଳରୁ, ସମସ୍ତ ବିପଦରୁ ରକ୍ଷା କରିବେ। ଏପରିକି ସେଦିନ ସେ ଯେପରି ଦାଉଦଙ୍କୁ ରକ୍ଷା କଲେ, ଆଜି ମଧ୍ୟ ସେ ଆମମାନଙ୍କୁ ରକ୍ଷା କରିବେ। କିନ୍ତୁ ସେ ଚାହାନ୍ତି ଯେପରି ଆମେ ତାହାଙ୍କ ନିକଟକୁ ଫେରିଆସୁ, ତାହାଙ୍କର ସହିତ ଜୀବନଯାପନ କରୁ, ତାହାଙ୍କୁ ନିଜ ଜୀବନରେ ସାଥୀ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।